ରାଜରାସ୍ତାରେ ବସିଛନ୍ତି ଏବଂ କୋଉଠି ନା କୋଉଠି ସେମାନେ ସରକାରଙ୍କ ପାଖରେ ଆଶା ରଖିଛନ୍ତି କି ତାଙ୍କର ଯେଉଁ ସ୍ଥାୟୀ ନିଯୁକ୍ତି, ସରକାର ତାଙ୍କ ସ୍ଥାୟୀ ନିଯୁକ୍ତି ଦେବେ। ସେଇ ମଧ୍ୟରେ ଆମ ସହ କିଛି ଏପିଓ ଓ ଏମ୍ସି କର୍ମଚାରୀ ଜଡ଼ିତ ଅଛନ୍ତି। ଆସନ୍ତୁ ତାଙ୍କ ସହ ଅଧିକ ତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି କି କେତେ ଦିନ ଆପଣଙ୍କ ଧାରଣା ହେଲାଣି, ପରିଚୟ?
ମୁଁ ଇପ୍ସିତା ପ୍ରିୟଦର୍ଶିନୀ, ଏପିଓ ବଡ଼ମ୍ବା ଭାବରେ କାର୍ଯ୍ୟ କରୁଛି। ଆମେ ଦୀର୍ଘ 15 ବର୍ଷ ହେଲାଣି ଆମର ଏପିଓ ଏମ୍ସି ଆସୋସିଏସନରେ ପିଲାମାନେ କାମ କରୁଛନ୍ତି, କିନ୍ତୁ ଆମେ 3 ଦିନ ହେଲା ଏଠି ଆସି ଷ୍ଟ୍ରାଇକ୍ କରୁଛୁ। ଆମେ ଯେଉଁ ଏନ୍ଆର୍ଜିଏସ୍ କାମ କରୁଛୁ, ସେଇଥିରେ ଆମର ଯିଏ ଆମ ଅଣ୍ଡରରେ ଯେଉଁମାନେ ଥିଲେ ଜିଆର୍ଏସ୍ ମାନେ, ତାଙ୍କୁ ସରକାର ଏଡ଼ିଓ କରିଦେଲେ। ଆଉ ସେଇ ସମାନ କାମ, ତା ସହିତ ଆମମାନଙ୍କ ସାଙ୍ଗରେ ଜେଇ ମାନେ ବି ଜିପିଟିଏ ହିସାବରେ ଯୋଗ ଦେଇଥିଲେ, ତାଙ୍କୁ ଜେଇ କରିକି ବର୍ତ୍ତମାନ ସେମାନେ ଏପିଓ ଜେଇରୁ ଏଇ ବି ହେଇସାରିଲେଣି ଆଉ ଗୋଟେ ପ୍ରମୋସନ୍ ନେଇକି। କିନ୍ତୁ ଆମେ ସେଇ ଏପିଓ ଚାକିରି କରୁଛୁ 15 ବର୍ଷ ହେଇଗଲାଣି। ଆଉ ସରକାର ଯେତେବେଳେ ବି ଆମେ ଆସିଛୁ ଆମର ଦାବି ନେଇକି, ଆମର ଖାଲି ଦରମା ବେଳେବେଳେ ବଢ଼େଇ ଦିଅନ୍ତି, ନହେଲେ ଆମକୁ ଆଉ କିଛି ସୁବିଧା ଦିଆହେଇନି। ଆଜି 15 ବର୍ଷ ପରେ ଆମେ ଆଟଲିଷ୍ଟ ସେତିକି ଆଶା କରୁଛୁ ଯେ ଯେହେତୁ ଆମେ ସେଇମାନଙ୍କ ଭଳିଆ କାମ କରୁଥିଲୁ, ସେମାନେ ବି ପରମାନେଣ୍ଟ ହେଇଛନ୍ତି, ତେଣୁ ଆମକୁ ବି ରେଗୁଲାର କରାଯାଉ।
ସୁଚରିତା ଲେଙ୍କା, ମୁଁ ଏପିଓ ଅଛି ସୁକିନ୍ଦା ବ୍ଲକର, ଯାଜପୁର ଜିଲ୍ଲାର। ଦୀର୍ଘ 3 ଦିନ ବସିଲା ପରେ ବି ଆମର କଥାକୁ ସରକାର ଧ୍ୟାନ ନେଉନାହାନ୍ତି। ଆମେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରି ଆସୁଅଛୁ କଣ୍ଟ୍ରାକ୍ଚୁଆଲ ଭାବରେ, ତଥାପି ମଧ୍ୟ ସରକାରଙ୍କର ଆମ ପ୍ରତି ଧ୍ୟାନ ରହୁନାହିଁ। ଯେଉଁଠିକି ଆମ ତଳ କର୍ମଚାରୀମାନଙ୍କର ଆମ ସେମ୍ ପୋଷ୍ଟରେ, ସେମ୍ ଚାକିରିରେ ରହିକି, ଏମ୍ଜିଏନ୍ଆର୍ଜିରେ ରହିକି ଜିପିଟିଏ, ଜିଆର୍ଏସ୍ ମାନଙ୍କର ଏଡ଼ିଓ ହେଲାଣି, କିନ୍ତୁ ଆମ କଥାକୁ ସେମାନେ ଧ୍ୟାନ ନେଉନାହାନ୍ତି।
ମୁଁ ମାନସୀ ମଢ଼ୁଆଳ, MGNREGS coordinator ଅଛି କଟକ ଜିଲ୍ଲା ପରିଷଦରେ। ଆମେ ଦୀର୍ଘ 15 ବର୍ଷ ହେଲାଣି MCFPO ମାନେ ବିଭିନ୍ନ ବ୍ଲକରେ ଆଉ ଜିଲ୍ଲାମାନଙ୍କରେ କାମ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି କରାଯାଇ ନାହିଁ। ଆମକୁ କଣ୍ଟ୍ରାକ୍ଚୁଆଲ ହିସାବରେ 15 ବର୍ଷ ହେଲାଣି ଆମେ କାର୍ଯ୍ୟକାରୀ କରି ଆସୁଛୁ। ଏଠି ବି ଆମେ 3 ଦିନ ହେଲା ଆସିକି ଧାରଣା ଦେଇଛୁ ଆମର ଦାବି ପୂରଣ ପାଇଁ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ କିଛି ଆମ କଥା ମାନେ ବିଚାରକୁ ନିଆଯାଇ ନାହିଁ। ଆଉ ଆମେ ଆଶା କରୁଛୁ ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ ଆଉ ଆମର ସ୍ଥାୟୀ ନିଯୁକ୍ତି କରିବେ, କାହିଁକିନା ଆମ ଭଳିଆ ଯେଉଁମାନେ ଥିଲେ ଆଗରୁ ଜିଆର୍ଏସ୍ ଆଉ ଜିପିଟିଏ ମାନେ, ତାଙ୍କୁ ରେଗୁଲାର କରାଯାଇଅଛି, କିନ୍ତୁ ଆମ MC ଆଉ ଏପିଓ ମାନଙ୍କୁ ବିଗତ 15 ବର୍ଷ ହେଲା ଏଠି ପ୍ରତାରିତ କରାଯାଉଅଛି। ତ ସେଇଟା ଆମେ ଚାହୁଁଛୁ ଯେ ଆମର ରେଗୁଲାର କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ ଆମକୁ।
ପରିତାପର ବିଷୟ ଯେ ଆଜକୁ ପ୍ରାୟ 15 ବର୍ଷ ହେଇଗଲାଣି, ଆମେ ରାଜ୍ୟ ସରକାରଙ୍କ ଅଧୀନରେ ପଞ୍ଚାୟତିରାଜ ବିଭାଗ ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ MC ଆଉ ବ୍ଲକମାନଙ୍କରେ ଏପିଓ ହିସାବରେ କାର୍ଯ୍ୟରତ ଅଛୁ। କିନ୍ତୁ 15 ବର୍ଷ ସରିଗଲାଣି, ଯେଉଁଥିରେ କି ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥାୟିତ୍ୱର କଥା ଏପର୍ଯ୍ୟନ୍ତ ଦିଆଯାଇପାରିଲା ନାହିଁ। ଏମିତି ବିଭିନ୍ନ ସମୟରେ ଆମେ ସରକାରଙ୍କ ପାଖରେ ଦାବି ଯଦିଓ ଉପସ୍ଥାପନ କରିଛୁ, କିନ୍ତୁ ଏହାର କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ଆଲୋଚନା ନ ହୋଇ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ଗ୍ରହଣୀୟ ହୋଇନାହିଁ। ତେଣୁ ଆପଣଙ୍କ ଜରିଆରେ ଆମେ ଏହି ଦାବି ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଦୀର୍ଘ 15 ବର୍ଷ ଧରି ଯେଉଁ ସର୍ଭିସ୍ ଆମେ କରୁଛୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ମାଧ୍ୟମରେ, ତ ଆମର ଏଇ ସର୍ଭିସକୁ ସ୍ଥାୟିତ୍ୱ କରାଯାଉ ଆଉ ବିଭାଗରେ ୟାର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ କୌଣସି ପ୍ରକାର ଯଦି ହେଉଛି ତାର କିଛି ବ୍ୟବସ୍ଥା ସରକାର କରନ୍ତୁ। Thank you.
ମୋର ନାଁ ସୁନୟନା ବେହେରା, ମୁଇଁ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ଏପିଓ। ଆପଣ କାଲି ବି ଯେନ୍ତା ମୁଇଁ କହିଥିଲି, ଆମେ ଦୀର୍ଘ 15 ବର୍ଷ ହେଲାନ ପଞ୍ଚାୟତିରାଜ ଡିପାର୍ଟମେଣ୍ଟରେ ଆମର ଯଥାଶକ୍ତି କାର୍ଯ୍ୟ କରିଛୁ। ଇଲେକ୍ସନ୍ କାର୍ଯ୍ୟ ହେଲା, କୋଭିଡ଼ କାର୍ଯ୍ୟ ହେଲା, ସବୁ କାର୍ଯ୍ୟରେ ଆମେ ଆମର 100% ଯୋଗଦାନ ଦେଇଛୁ। ତା ସତ୍ତ୍ୱେ ବି ଦୀର୍ଘ 3 ଦିନ ପରେ ଆମେ ଏତ୍କି ଖରାରେ ରାଜରାସ୍ତାରେ ବସିଛୁ। ପ୍ରବଳ ଗୁଳୁଗୁଳି, 40 ଡିଗ୍ରୀ ଖରା, ଆମେ ଏତ୍କି ସତ୍ତ୍ୱେ ବି ଇନୁ ବସିଛୁ। କିନ୍ତୁ ସେହି ଡିପାର୍ଟମେଣ୍ଟ, ଯେନ୍ ଡିପାର୍ଟମେଣ୍ଟରେ ଆମେ ଦୀର୍ଘ 15 ବର୍ଷ ହେଲାନ କାମ କଲୁନ, ସେହି ଡିପାର୍ଟମେଣ୍ଟର ସରକାରୀ ଅଧିକାରୀମାନେ ବି ଆମର କଥା ଶୁଣବାର୍ ଲାଗି ନାରାଜ। ନା ସେମାନେ ଆମକୁ କଥା କହୁଛନ୍, ନା ଆମର ପ୍ରତି କିଛି ତାଙ୍କର ସମ୍ବେଦନା ଦେଖାଉଛନ୍। ତ ଆମେ ଇ ସବୁଥିର୍ ଲାଗି ବହୁତ ଦୁଃଖିତ। ଆଉ ଆମେ ଆଶା କରୁଛୁ ସେମାନେ ଆଗାମୀ ଦିନରେ ଆମର କଥା ଟିକେ ଶୁଣବାର ଚେଷ୍ଟା କରିବେ। ଆଉ ଆମେ ଯେନ୍ତା ତାଙ୍କର ସବୁ କାମ ଆମର ମୁଣ୍ଡ ପାତି କରି ସହି କରି ଆମେ ସବୁ କରିଛୁ, ସେମାନେ ବି ଆମର ଏଇ ଛୋଟ ଗୋଟେ ଅନୁରୋଧ, ଆମକୁ ରେଗୁଲାର କରବାର ଜିନିଷଟା ସେଟା ଶୁଣବେ ଆଉ ଆମକୁ ରେଗୁଲାର କରିବେ ବୋଲି ଆମେ ଫିର୍ ବି ଆଶା ରଖିଛୁ। ଆଉ ଯେତେ ଦିନ ତକ୍ ନାଇଁ ଶୁଣବେ, ଆମେ ଇନୁ ବସିଥିମୁ।
ବିଭୁ ପ୍ରସାଦ ସାଥୁଆ, ଏପିଓ ଓଡ଼ଗାଁ ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟରେ କାର୍ଯ୍ୟରତ। ସାର୍, ଆମେ ଦୀର୍ଘ 15 ବର୍ଷ ଧରି ଏଇ ମନରେଗା କାର୍ଯ୍ୟରେ ଜଡ଼ିତ। କେବଳ ଏପିଓ ମାନେ ବ୍ଲକ ସ୍ତରରେ ଆଉ MC ମାନେ ଜିଲ୍ଲା ସ୍ତରରେ କାର୍ଯ୍ୟରତ। କିନ୍ତୁ ଦୀର୍ଘ 15 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି।
ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଏତିକି ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଏ ଅସହ୍ୟ ମାନେ ଆମେ ସହିପାରୁନାହୁଁ। ଆମର ପିଲା ଛୁଆ, ଘର ସଂସାର ସବୁ ବହୁତ କଷ୍ଟରେ ଆମେ ରହୁଛୁ। ତେଣୁ ଆପଣମାନଙ୍କ ଇଏରେ ଆମେ ନିବେଦନ କରୁଛୁ, ସରକାର ଶୀଘ୍ର ଆମ କଥା ଶୁଣନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି କରନ୍ତୁ। ଏ ଗୋଟିଏ କେବଳ ରାହ ଆମ ପାଇଁ।
ମୁଁ ବାଲେଶ୍ୱର ବାହାନଗର ଏପିଓ ଅଛି। ମୋ ନାଁ ଅଛି ମହମ୍ମଦ ତୌଫିକ। ମୁଁ ବାଲେଶ୍ୱର ବାହାନଗର ଏପିଓ ଅଛି। ମୁଁ ଗୋଟେ ଚାର ଲାଇନରେ ମୁଁ ଆମର ଯେଉଁ ତରଫରୁ କହିବାକୁ ଚାହେଁ कि हम अपनी अहमियत सबको बता के जाएंगे, हमारा हौसला क्या है दिखा के जाएंगे, हमारा हक हमें सरकार से मिले वरना इसी ज़मीन पे हम सर कटा के जाएंगे। ତ କହିବାର ଅର୍ଥ ହେଲା ଯେ ଆମେ ଦୀର୍ଘ 15 ବର୍ଷ ହେଲା ଏଇ ଡିପାର୍ଟମେଣ୍ଟରେ କାମ କରୁଛୁ, ସରକାରଙ୍କ ପ୍ରତ୍ୟେକ କଥାରେ ହାଜି ହାଜି କରୁଛୁ ଏବଂ ସଫଳ ରୂପାୟନ କରୁଛୁ, କିନ୍ତୁ ଆମ ଦୁଃଖ ସରକାର ଶୁଣୁନାହାନ୍ତି। ବାରମ୍ବାର ଆମେ ଆମର ଦାବିପତ୍ର ପ୍ରଦାନ କରିଛୁ, କିନ୍ତୁ ଯଦିଓ ସରକାର ଆମକୁ ପ୍ରତିଶ୍ରୁତି କରିଥିଲେ, କିନ୍ତୁ ଆମର କିଛି ଆଜି ପର୍ଯ୍ୟନ୍ତ ହେଇନାହିଁ। ତ ଆମେ ସରକାରକୁ ନିବେଦନ କରୁଛୁ କି ଆମ ଅଣ୍ଡରରେ ଯେଉଁମାନେ ଚାକିରି କରିଥିଲେ, ଯେଉଁମାନେ ଜିଆର୍ଏସ୍ ଥିଲେ, ଜିପିଟିଏ ଥିଲେ, ଇଭିନ୍ ସିପି ମାନେ ରେଗୁଲାର ହେଲେ, କିନ୍ତୁ ଅନଲି ଏପିଓ ଏମ୍ସି ମାନଙ୍କୁ ଛାଡ଼ି ଦିଆଯାଇଛି। ତ ଆମର ଆମ ସଂଘ ତରଫରୁ ଦାବି ଏଇଆ ରହିବ ଯେ ସରକାର ଆମର ଯେମିତି ଜିଆର୍ଏସ୍ ମାନଙ୍କ ସହିତ ନ୍ୟାୟ କରିଛନ୍ତି, ଯେମିତି ସିପି ମାନଙ୍କ ସହିତ ନ୍ୟାୟ କରିଛନ୍ତି, ସେହି ନ୍ୟାୟ ଆମ ପ୍ରତି କରନ୍ତୁ। ଏତିକି ସରକାରଙ୍କୁ ଆମର ଅନୁରୋଧ ରହୁଛି। ଧନ୍ୟବାଦ।
ହେଉଛି ବସନ୍ତ କୁମାର ପଟ୍ଟନାୟକ। ମୁଁ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ମନରେଗାର। ମୁଁ ରାୟଗଡ଼ା ବ୍ଲକରେ କାର୍ଯ୍ୟରତ, ଗଜପତି ଜିଲ୍ଲାରୁ ଆସିଛି। ଆଜ୍ଞା, ଆପଣମାନେ ଦେଖୁଛନ୍ତି, 3 ଦିନ ହେଲା, ଆଜି ହେଉଛି ତୃତୀୟ ଦିବସ ଆମର ଗଣଧାରଣାର। ଆଉ ଅସହ୍ୟ ଗୁଳୁଗୁଳି ବି ଆପଣ ନିଜେ ବି ବାରିପାରୁଛନ୍ତି। ଅସହ୍ୟ ଗୁଳୁଗୁଳି ମଧ୍ୟ ଆମର ଭାଇମାନେ ଭଉଣୀମାନେ କିପରି ନିଜର ଘର ଦ୍ୱାର ପରିବାର ସମସ୍ତଙ୍କୁ ଛାଡ଼ି ଆମେ ଆଜି ରାଜରାସ୍ତାରେ ଓହ୍ଲେଇ ଆସିଛୁ। ଆମ ମନ ଭିତରେ ବହୁତ ଦରଦ ଅଛି, ଯାହାକି ସରକାର ଆମର ଆଜି ଯାଏଁ ବୁଝିପାରୁନାହାନ୍ତି, 15 ବର୍ଷ, ଦୀର୍ଘ 15 ବର୍ଷର କାର୍ଯ୍ୟ କରିବା ପରେ ମଧ୍ୟ। ଏବଂ ଆମେ ଏଇ ଖରା ତାତିକୁ ମଧ୍ୟ ସହିଯାଇଛୁ, ଏ ଝଡ଼ା ଝଞ୍ଜାକୁ ବି ସହିଯାଇଛୁ। କେବଳ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ କେମିତି ଚାକିରିଟି ସ୍ତ୍ରୀକୃତ ମାନେ ସ୍ଥାୟୀ ହେବ, ଆଉ ଏହା ହେବା ଦ୍ୱାରା ଆମ ନିଜର ପରିବାରକୁ ମଧ୍ୟ ଠିକ୍ ଭାବରେ କେମିତି ପ୍ରତିପୋଷଣ କରିପାରିବୁ, ଏହା ହେଉଛି ଆମ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତ ଏଥିପାଇଁ ଆମକୁ ଏଇ ଝାଞ୍ଜି ଖରା ବି ଆମକୁ ଆଜି ବାଧା ହେଇପାରିନି। ଆମେ ନିଜର ଜୋସ୍ରେ ରହିଛୁ ଏବଂ ଯେତେ ପର୍ଯ୍ୟନ୍ତ ସରକାର ଆମର ଡାକ ନ ଶୁଣିଛନ୍ତି, ଆମର ନିବେଦନ ଯେ ଆକୁଳ ନିବେଦନ ଆମେ କରୁଛୁ, ତାକୁ ଯେତେବେଳେ ପର୍ଯ୍ୟନ୍ତ ସେ ଗ୍ରହଣ ନ କରିଛନ୍ତି ଆଉ ଆମକୁ ରେଗୁଲାରର ଚିଠିଟି ନେଇ ଯେତେ ପର୍ଯ୍ୟନ୍ତ ସ୍ୱୀକୃତି କରିକି ଦେଇନାହାନ୍ତି, ସେ ଯାବତ ଆମେ ଏହି ସ୍ଥାନ ଛାଡ଼ିକି ଯିବୁ ନାହିଁ। ଆମ ନିଜର ପାରୁ ପର୍ଯ୍ୟନ୍ତ ଏହି ଜାଗାରେ ରହିବୁ ଆଉ ଆମର ନିଜର ଦାବିକୁ ଉପସ୍ଥାପନ କରିବୁ, ଶୃଙ୍ଖଳାର ସହିତ ଉପସ୍ଥାପନ କରିବୁ। ସରକାରଙ୍କର ଯାହା ନିୟମ ଅଛି ତାକୁ ପାଳନ କରି ଆମେ ନିଜର ଦାବିପତ୍ରକୁ ଉପସ୍ଥାପନ କରି ରହୁଥିବୁ। ଏହା ଜାରି ରହିବ। ଆଉ ଯେତେ ଖରା ବି ଆସୁ ବା କାଳବୈଶାଖୀ ଆସୁ, ଯାହା ବି ଆସୁ, ଆମେ ଏଇ ଜାଗା ବି ଛାଡ଼ିକି ଯିବୁ ନାହିଁ ଆଜ୍ଞା।
ନିହାତି ଭାବରେ ଆପଣମାନେ ଦେଖିଲେ କି ଆମେ ଏପିଓ ଏମ୍ସି କର୍ମଚାରୀମାନଙ୍କର ସହିତ ଆଲୋଚନା କଲେ ଏବଂ ସେମାନେ ମଧ୍ୟ ଯେଉଁ ସରକାରଙ୍କ ପାଖରେ ଯେଉଁ ଦାବି ରଖିଛନ୍ତି ସେ ବିଷୟରେ ଆଲୋଚନା କଲେ। ଏବଂ ଆଗାମୀ ଦିନରେ ଦେଖିବା କି କେବେ ସରକାର ଏଇ ଯେଉଁ ଏପିଓ ଏମ୍ସି କର୍ମଚାରୀଙ୍କର ଦାବି ପୂରଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।